ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣଙ୍କ ଚ୍ୟାନେଲ୍ ହେଉଛି ଅଡ଼ିଆରେ ଓଡ଼ିଆ। ତ ଫ୍ରେଣ୍ଡସ୍, ବେସିକାଲି ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କୁ ଜାଣିବା ଦରକାର କେଉଁ ଚ୍ୟାନେଲ୍ ଆପଣ କେଉଁ ଟାଇପ୍ର ଭିଡ଼ିଓ ଆପଣ ଅପଲୋଡ଼ କଲେ ମନିଟେସନ୍ ହେବ, କେଉଁ ଟାଇପ୍ ଭିଡ଼ିଓ ଅପଲୋଡ଼ ନ କଲେ ମାନେ କଲେ ଆପଣଙ୍କୁ ମନିଟେସନ୍ ହେବନି। ସୋ ଫ୍ରେଣ୍ଡସ୍, ଆଜି ମୁଁ ତିନିଟା ଟାଇପ୍ର କହିବି, ଗୋଟେ କେଉଁ ଟାଇପ୍ର ଆପଣ ଭିଡ଼ିଓ ଅପଲୋଡ଼ କଲେ ଆପଣ ଇନକମ୍ ମାନେ ମନିଟେସନ୍ ଆପଣ ହେଇପାରିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଗୋଟେ ଟାଇପ୍ର ଆସିବ, ଗୋଟେ ହେଉଛି ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣ ମନିଟେସନ୍ କରିବେ। ସେକେଣ୍ଡରେ ଆସିଲେ ଆପଣ ଭଏସ୍ ଓଭର୍ କରିକି ଆପଣ ମନିଟେସନ୍ କରିବେ। ଥାର୍ଡ଼ ଆସିଲେ ଆପଣ ଫେସ୍ କ୍ୟାମ୍ ଭିଡ଼ିଓ କରିକି ଆପଣ ମନିଟେସନ୍ କରିବେ। ତ ଫ୍ରେଣ୍ଡସ୍, ଆଜି ଏଇ ଯେଉଁ ତିନିଟା ଟାଇପ୍ସ କହିବି, ଏଇ ତିନିଟା ଟାଇପ୍ସରେ ଆପଣ କେମିତି ଭିଡ଼ିଓ ଅପଲୋଡ଼ କରିକି ଆପଣ ମନିଟେସନ୍ କରିବେ, ଚାଲନ୍ତୁ ଦେଖିବା। ତ ବେସିକାଲି ଫାଷ୍ଟ ଯେଉଁ ଅପସନ୍ଟା ଆସିଲା, ମୁଁ ଫାଷ୍ଟ ଯେଉଁ ଟାଇପ୍ଟା କହିଥିଲି, ଫାଷ୍ଟ ଆମର ଆସୁଛି ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣ କେମିତି ମନିଟାଇଜେସନ୍ କରିବେ। ଫାଷ୍ଟ ସ୍କ୍ରିନ୍ ରେକର୍ଡ଼ିଂ କରି କେମିତି ମନିଟାଇଜେସନ୍ କରିବେ ଆପଣ କହିଦେଉଛି। ଆପଣ ଫାଷ୍ଟ ଦେଖିବେ ବହୁତ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣ ୟୁଜ୍ କରନ୍ତୁ କି ପିସିରେ ସ୍କ୍ରିନ୍ ରେକର୍ଡ଼ିଂ କରି ଆପଣ ୟୁଜ୍ କରନ୍ତି। ସ୍କ୍ରିନ୍ ରେକର୍ଡ଼ିଂରେ ଆପଣ କ'ଣ କରିବେ, ଯେଉଁଟା ଆପଣଙ୍କ କିଛି ଟ୍ୟୁଟୋରିଆଲ୍ ଦେଉଛନ୍ତି, ତ ଆପଣ ତା'ର ୟୁଜ୍ କରିକି ଆପଣ ଯଦି କିଛି ଶିଖିଛନ୍ତି ଫଟୋସପ୍ର ଟ୍ୟୁଟୋରିଆଲ୍ କି ଆପଣ ଯାହା ବି ଟ୍ୟୁଟୋରିଆଲ୍ ଦେଉଛନ୍ତି, ତା'ର ଫ୍ରି ୟୁଟ୍ୟୁବରେ ବହୁତ ସାରା ଫ୍ରି କପିରାଇଟ୍ ମ୍ୟୁଜିକ୍ ଅଛି, ତାର କପିରାଇଟ୍ ମ୍ୟୁଜିକ୍ ଆପଣ ଆପ୍ଲାଏ କରିକି ସେଇ ଭିଡ଼ିଓ ଆପଣ ଅପଲୋଡ଼ କରିକି ଆପଣ ମନିଟାଇଜେସନ୍ କରିପାରିବେ। ସପୋଜ୍ ଆପଣ କାଇନ୍ ମାଷ୍ଟରରେ ଭିଡ଼ିଓ ଶିଖାଇବାକୁ ଚାହୁଁଛନ୍ତି, ତ ଆପଣ ତା'ର ଫ୍ରି କପିରାଇଟ୍ ମ୍ୟୁଜିକ୍ ଆପଣ ପୂରେଇକିନି ତା'ର ଭିଡ଼ିଓ ଅପଲୋଡ଼ କରି ଆପଣ ମନିଟାଇଜେସନ୍ କରିପାରିବେ। ସେକେଣ୍ଡ ଆପଣ ସ୍କ୍ରିନ୍ ରେକର୍ଡ଼ିଂ ଅଛି, ଯେଉଁଟାକି ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂ ସହିତ ଆପଣ ଫ୍ରି କପିରାଇଟ୍ ମ୍ୟୁଜିକ୍ ଦେବେ। ଦେନ୍ ଆପଣଙ୍କର ତଳେ ଆପଣ କିଛି ଲେଖା ଟାଇପ୍ର ଆପଣ ଲେଖିବେ, ତ ସେଇ ଟାଇପ୍ର ଆପଣ ୟୁଜ୍ କରିକି ଆପଣ ମନିଟେସନ୍ ସ୍କ୍ରିନ୍ ରେକର୍ଡ଼ିଂ କରିବେ। ତ ସ୍କ୍ରିନ୍ ରେକର୍ଡ଼ିଂ ଆପଣ ଏଇ ଦୁଇ ଟାଇପ୍ର ଥିଲା, ଆପଣ ଏଇ ଟାଇପ୍ର ଆପଣ ୟୁଜ୍ କରିକି ଆପଣ ଆପଣଙ୍କ ଚ୍ୟାନେଲକୁ ମନିଟେସନ୍ କରିପାରିବେ। ତ ଫ୍ରେଣ୍ଡ, ସେକେଣ୍ଡରେ ଆମର ଆସିଲା ଭଏସ୍ ଓଭର୍ ଟାଇପ୍ କରିକି ଭିଡ଼ିଓ କରିବା। ଭଏସ୍ ଓଭର୍ ଆପଣ କ'ଣ ନା ଆପଣଙ୍କ ବହୁତ ସାରା ଫ୍ରି କପିରାଇଟ୍ ଇମେଜ୍ ସାଇଟ୍ ଅଛି, ଯେଉଁଟାକି ଆପଣ ତାର କପିରାଇଟ୍ ଇମେଜ୍ ଆଣିକି ଆପଣଙ୍କର କିଛି ମୋଟିଭେସନ୍ ଭିଡ଼ିଓ କି କୌଣସି ଭିଡ଼ିଓ ଆପଣ ଅପଲୋଡ଼ କରିକି ମନିଟେସନ୍ କରିବେ। ସପୋଜ୍ ଆପଣ କିଛି ବି ଆନିମେସନ୍ କରିକି ଆପଣ ମନିଟେସନ୍ କରିବେ। ଏମିତି ବି ୟୁଟ୍ୟୁବରେ ବହୁତ ସାରା ଆନିମେସନ୍ ଚ୍ୟାନେଲ୍, ଯେଉଁଟାକି ଆପଣ ତାଙ୍କର ଫେସ୍ କ୍ୟାମ୍ ଦେଖୁନାହାନ୍ତି, ଓନ୍ଲି ଭଏସ୍ ଓଭର୍ ଦେଖେଇକିନି ଇନକମ୍ କରୁଛନ୍ତି। ତ ଆପଣଙ୍କ ସେଇ ଟାଇପ୍ର ଆପଣ ଭଏସ୍ ଓଭର୍ କରିକି ଆପଣ ଇନକମ୍ କରିବେ। ସୋ ଆଉ ଗୋଟେ ଅଛି ଭଏସ୍ ଓଭର୍, ଆପଣ କିଛି ଟେକ୍ନୋଲୋଜି ରିଲେଟେଡ଼ ଦେଖାଉଛନ୍ତି କି କିଛି ଟ୍ୟୁଟୋରିଆଲ୍ ବି ଆପଣ ଦେଖାଉଛନ୍ତି, ତାର ଓନ୍ଲି ଭଏସ୍ ଆପଣ ଭଏସ୍ ଦେଇକି ଆପଣ ଯେଉଁ ଭିଡ଼ିଓ କରୁଛନ୍ତି, ସେଇ ଟାଇପ୍ର ଆପଣ ଭଏସ୍ ଓଭର୍ ଭିଡ଼ିଓ କରିକି ଆପଣ ମନିଟେସନ୍ ଆପଣ ଚ୍ୟାନେଲକୁ କରିପାରିବେ। ତ ଥାର୍ଡ଼ ଆମର ଆସିଲା, ଥାର୍ଡ଼ ଆପଣ ଯେଉଁ ଫେସ୍ କ୍ୟାମ୍ ଭିଡ଼ିଓ କରନ୍ତି, ଯେଉଁଟାକି ମୁଁ କହୁଛି, ଯେଉଁଟା ମୁଁ ଫେସ୍ ଦେଖାଉଛି ୱିଥ୍ ମୋ ନିଜ ଭଏସ୍ କହୁଛି। ତ ଏଇ ଜିନିଷ ଆପଣଙ୍କର ସବୁ ଫେସ୍ କ୍ୟାମ୍ ଭିଡ଼ିଓ କରିକି ଆପଣଙ୍କ ଚ୍ୟାନେଲରେ ମନିଟେସନ୍ କରିପାରିବେ। ତ ଏ ତିନିଟା ଅପସନ୍ ଭିତରେ ମୁଁ କେଉଁଟା ସବୁଠୁ ଭଲ ଚୁଜ୍ କରିବି, ଯେଉଁଟା ହେଉଛି ଫେସ୍ କ୍ୟାମ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କର ଫ୍ୟାନ୍ ଫଲୋଇଂ କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଗ୍ରୋଥ୍ କରିବ। କାରଣ ଲୋକମାନଙ୍କ ଫାଷ୍ଟ ଟ୍ରଷ୍ଟ ହେବ ଫେସ୍ କ୍ୟାମ୍ ଭିଡ଼ିଓରେ, ଯେଉଁ ଆପଣଙ୍କୁ ଯେଉଁଟା ଦେଖିଲେ ଲୋକମାନଙ୍କୁ ଫାଷ୍ଟ ସେଇଟା ଟ୍ରଷ୍ଟ ହେବ, ଯେଉଁଟାକି ଲୋକମାନେ ବିଲିଭ୍ କରି ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଚ୍ୟାନେଲକୁ ଗ୍ରୋଥ୍ କରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ତିନିଟା ଟାଇପ୍ ଥିଲା ଆମର ଚ୍ୟାନେଲକୁ ଏଇ ଟାଇପ୍ସ କରିକି ଆପଣ ଚ୍ୟାନେଲକୁ ମନିଟେସନ୍ କରିବେ। ଏବେ ଆମର କଥା ହେବା କେମିତି ମନିଟେସନ୍, କେଉଁ ଚ୍ୟାନେଲ୍ ମନିଟେସନ୍ ହେବନି। ତ ଫ୍ରେଣ୍ଡସ୍, ମନିଟେସନ୍ ସେଇ ଚ୍ୟାନେଲ୍ ହେବନି କି ଆପଣଙ୍କ ୟୁଟ୍ୟୁବ୍ କହୁଛି ଯେ ଯେଉଁଟାକି ଆପଣ କୌଣସି କଣ୍ଟେଣ୍ଟ ଆପଣ କେଉଁଠି କପି କରନ୍ତୁ। ସପୋଜ୍ ଆପଣ ଟି ସିରିଜ୍ର ମ୍ୟୁଜିକ୍ ଆଣି କପି କରିକି ଆପଣ ଚ୍ୟାନେଲ୍ ପକାଇ ଦେଉଛନ୍ତି, କି ଆପଣ କୌଣସି ମ୍ୟୁଜିକ୍ ଓନର୍ କପି ଆଣିକି ଆପଣ ପକାଇ ଦେଉଛନ୍ତି, କି ଆପଣଙ୍କ କୌଣସି ଭିଡ଼ିଓ କରିକି ଆପଣ କପି କରିକି ଆପଣ ପକାଉଛନ୍ତି, ତ ସେଇ ଚ୍ୟାନେଲ୍, ସେଇ ଟାଇପ୍ର ଚ୍ୟାନେଲ୍କୁ ଆପଣ ମନିଟେସନ୍ ହେବନି, ଆପଣଙ୍କୁ କପିରାଇଟ୍ ବି ବାଜିପାରେ। ତ ଆପଣଙ୍କୁ ଫାଷ୍ଟ ବଡ଼ ଯେଉଁ କୋଶ୍ଚିନ୍ ଥିଲା, ଆପଣ ଷ୍ଟାଟସ୍ ଚ୍ୟାନେଲ୍ ମନିଟେସନ୍ ହେବ କି ନ ହେବ। ତ ଫ୍ରେଣ୍ଡସ୍, ଷ୍ଟାଟସ୍ ଚ୍ୟାନେଲ୍ ପାଇଁ ଆପଣଙ୍କ 2020 ମସିହାରେ ମୁଁ କହିଦେଉଛି ମନିଟେସନ୍ ହେବନି, କାରଣ ୟୁଟ୍ୟୁବ୍ ପୁରା ସିମ୍ପଲ୍ ମନା କରିଦେଇଛି ଷ୍ଟାଟସ୍ ଚ୍ୟାନେଲ୍ ମନିଟେସନ୍ ହେବନି। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଷ୍ଟାଟସ୍ ଚ୍ୟାନେଲ୍ କ'ଣ ପାଇଁ ମନିଟେସନ୍ ୟୁଟ୍ୟୁବ୍ କ'ଣ ପାଇଁ ରୁଲ୍ କରୁଛି, କାରଣ ଷ୍ଟାଟସ୍ ଚ୍ୟାନେଲ୍ ଆପଣଙ୍କର ଗୀତ ନିଜର ନୁହେଁ, ତ ଆପଣଙ୍କ ଅନ୍ୟ କାହା ଗୀତ ଆପଣ ଅପଲୋଡ଼ ମାନେ ଏଡ଼ିଟିଂ କରିକି ଆପଣ ପକାଉଛନ୍ତି, ତ ସେଥିପାଇଁ ଆପଣ ଷ୍ଟାଟସ୍ ଚ୍ୟାନେଲ୍ ଆପଣ ମନିଟେସନ୍ ହେବନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ମନରେ ଅଛି ଯଦି ଡାଉଟ୍ ଅଛି କି ଟେକ୍ନିକାଲ୍ ରିଲେଟେଡ଼ କି ବିଜନେସ୍ ରିଲେଟେଡ଼, ତ ଚ୍ୟାନେଲ୍ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସଲ୍ୟୁସନ୍ ନେଇକି ଆସିବି।